ଆମ ମା ମଙ୍ଗଳା ଠାବେ ଠାବେ ବିହର, ମା ଠାବେ ବିହର, ସଚରେ ଚରିଲୁ ମାଗ ସଚରାଚର, ମା ଠାବେ ଦିଅ ବନ୍ଦାଣର ତମ ପୟର, ମା ଠାବେ ଦିଅ ବନ୍ଦାଣର।
ଭଗବତୀ ଭୈରବୀ ମା ଦେବୀ ନମସ୍ତେ, ମାଗ ଦେବୀ ନମସ୍ତେ। ଆଜ ଭୈରବୀ ବାନା ମା ଉଡ଼ାଉ ଜଗତେ। ଆଜ ଭୟ ଲାଗୁଅଛି ଚିତେ ଲୋ ମା ମଙ୍ଗଳା, ଆଜ ଭୟ ଲାଗୁଅଛୁ ଚିତେ।
ଝଙ୍କଟ ବିନ୍ଧବାସିନୀ ମାତ ଶାରଳା, ମାଲୋ ମାତ ଶାରଳା, ମାଲୋ ମାତ ଶାରଳା, ଝୁମୁକା ଝୁଣ୍ଟିଆ ତୋର ପାଦରେ ବଳା, ମାଲୋ ଝରା କାତି ମାଳ ତୋର ଖୋସାରେ ସାଜି, ଆଉ ଝଙ୍କାରି ନାମେ ବୀଣା ବାଜୁଛି ଆଜି, ଆଜି ଝୁଲାଇବି ତୋର କାତି ମାତ ଶାରଳା, ଆଜି ଝୁଲାଇବି ତୋର କାତି।
ଭାଇନା ଖୋଲିଛି ଦେଖ ମା ପାନ ଦୋକାନ, ମାଲ ପାନ ଦୋକାନ, ଆଉ ପାନରେ ଦେଇନି ମାଲ ଖଇର ଚୂନ, ଆଉ ପାନରେ ଦେଇନି ମାଲ ଖଇର ଚୂନ।
ଖଇର ଚୂନ।
ତୁ ତ ତାଠାରେ ନ ଦେବୁ ଲୋ ମାମା ମଙ୍ଗଳା, ତୁ ତ ତାଠାରେ ନ ଦେବୁ ମନ।
ତିନି ସନ୍ଧ୍ୟା କାଳରୁ ମାଗ ଜାଗର ଜାଳି, ମୋ ମା ଜାଗର ଜାଳି, ମୋ ମା ଜାଗର ଜାଳି, ଆଉ ବସି ଅଛି ହୋଇ ତମ ନାମକୁ ବାଳି, ଆଜି ସାହା ତୁ ହୋଇବୁ ମାଲୋ ମାତ ମଙ୍ଗଳା, ଆଜି ସାହା ତୁ ହୋଇବୁ ତୁ।
କା କା କରି ମାଲ ରାବଇ କାଉ, ମାଲ ରାବଇ କାଉ, ଆଉ କାହା ଘର ଝିଅଲ ତୁ କା ଘର ବୋହୂ। ତୋର ମଥାର ସିନ୍ଦୁର ଟୋପେ ଦୁସେ ଦାଉ ଦାଉ, ତୋର ମଥାର ସିନ୍ଦୁର ଟୋପା ଦୁସେ ଦାଉ ଦାଉ।
ମୋ ମା ମଙ୍ଗଳେ ମଙ୍ଗଳ ମାଲୋ ମଙ୍ଗଳବାର, ମୋ ମା ମଙ୍ଗଳବାର, 33 କୋଟି ଦେବତା ବୈରଗାର।
କାୟା ମାଗିର।
ଏ କେବଳ ଦେବତା ମୋର, ଆଉ କେବଳ ଦେବତା ମୋର ଯଜ୍ଞରେ ଉଭା, ଏ କେବଳ ଦେବତା ମୋର ଦଣ୍ଡରେ ଉଭା। ତୋର ନାମଟି କହିଲେ ଶୋଭାଲୋ ଜନନୀ, ତୋର ନାମଟି କହିଲେ ଶୋଭା।
ମାଳା ଜାଗାରେ ଅଛୁ ମା ତୁ ମାଳୁଆଣି, ମା ତୁ ମାଳୁଆଣି, ଖାଉ ଫଳମୂଳ ପିଉ ଝରଣା ପାଣି, ତୁ ଗାମେ ଗାମେ ଠାକୁରାଣୀ ମା ତାରିଣୀ, ତୁ ଗାମେ ଗାମେ ଠାକୁରାଣୀ।
ମଙ୍ଗଳା ମଙ୍ଗଳା ମାତା ସର୍ବ ମଙ୍ଗଳା ମା ମଙ୍ଗଳବାର ମଙ୍ଗଳବାର, ଆଉ ମଙ୍ଗଳ ମାତଲ ଏବେ ହେଲୋ ହାଜର। ତୋର ଅଗାଧେ ବୁଡ଼ିଲା ଭେଳା ମାତ ସାରଳା, ତୋର ଅଗାଧେ ବୁଡ଼ିଲା ଭେଳା। ଏ ଭୂତ ଡେଇଁଲା ପରି ତୁମେ ଯେ ଡେଉଛ, ଏ ରାକ୍ଷସ ଡେଇଁଲା ପରି ତୁମେ ଡେଉଛ, ତୁମ ନାମକୁ ଲୁଚାଇ ରଖିଛ ମହାମାଇ, ତୁମ ନାମକୁ ଲୁଚାଇ ରଖିଛ। ଠାବେ ଠାବେ ଠାକୁରାଣୀ ଠାବେ ବିହର, ଏ ଠାବେ ଠାବେ ଠାକୁରାଣୀ ଠାବେ ବିହର, ନାମକୁ ମାତର ତୋର ମଙ୍ଗଳବାର, ତୋର ନାମକୁ କହିବୁ ମାତ୍ର ମା ଠାକୁରାଣୀ, ତୋର ନାମକୁ କହିବୁ ମାତ୍ର। ଲହ ଲହ ଯିବ ମା ଖରପୁର କାତି, ଏ ଲହ ଲହ ଯିବ ମେର ଖରପୁର କାତି, ଏ କାଳୀ ରୂପ କୁଲ ମାତ ତୋର ବିଖ୍ୟାତି, ଏ କାଳୀ ରୂପ କୁଲ ଭାଲ ତୋର ବିଖ୍ୟାତି, ତୋର ପାଦରେ ମୋର ନମୁଛି ମା କାଳୀ, ତୋର ପାଦରେ ମୁହିଁ ନମୁଛି। ହୁଳହୁଳି କରତାଳି ଦିଅ ଏ ଭାଇ, ହୁଳହୁଳି କରତାଳି ଦିଅ ଏ ଭାଇ, ମାତ ଠାକୁରାଣୀ ଏବେ ଆସିଛି ଧାଇ, ଲୋକ ମନକୁ ମହୁଛ ସେଇ ଓ ମହାମାଇ, ଲୋକ ମନକୁ ମହୁଛୁ ତୁଇ।
ଏ ମା, ତମେ କିଏ ଆଇଛ?
ଏ ସେବକ, ମୋ ପୁଅ ଆଇବ ନା, ମୋର ଟାଇମ ହେଲାଣି ପଣା ପିଆ ଖାଇ ମୁଁ ପଳେଇବି।
ଏ ମା,
ମୋ ପୁଅକୁ ଡାକେ, ମୋ ପୁଅକୁ, ମୋ ବାଇଧରକୁ ଡାକେ।
ଶୁଣେ ଶୁଣେ, ଏ ହଁ, ବାଇଧରୁ ଡାକି ଯେ, ବାଇଧର ଆଇଲେ ଖାଲି।
ମୋ ପୁଅ କହିଗଲେ ସବୁ ନା, ମୋ ପୁଅକୁ ତୁ ଡାକେ, ମୋ ଟାଇମ ହେଲେ
ଶୁଣେ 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 ଶୁଣ। ନାଇଁ, ପୁଅ ଆଉ ଶୁଣ, ମୁଁ ପୁଅ ଆଉ କି ଝିଅ ଆଉ, ପୁଅ ଆଉ କି ଝିଅ ଆଉ?
ଡାକେଲେ। ମୋ ପୁଅକୁ ଅଜ୍ଞାନୀ ବହୁତ
ଇଏ ବାପା ମଝି।
ଡାକେ, ଡାକେ, ଆଦେରେ ଅପରେସନ ହବ, ଡାକେ।
ଗାଉନି।
କାହିଁ ଗଲୁ ଆରେ ତୁରେ ମୋ ବାଇଦର, ଆରେ ମୋ ବାଇଦର, ଆଉ ଗଜା ମୁଆଁ କରି ତୋତେ ଧରି ଶ୍ରୀଧର, ଆଜି କି ନାମେ ଡାକିବି ତୋତେ ରେ ବାଇଦର, ଆଜି କି ନାମେ ଡାକିବି ତୋତେ।
ଆଇଲା ଲୋ ମୋ ପୁଅ ଆଇଲା,
ମୋ ମା ବସଦିଆ ମଧ୍ୟରେ ବନ୍ଦିଲି ଜଳ, ମୋ ମା ବନ୍ଦିଲି ଜଳ, ଆଉ ଜଳରୁ ଫଳୁଛି ମାଘ ଅନେକ ଫଳ, ଆଉ ଜଳରୁ ଫଳୁଛି ମାଘ ଅନେକ ଫଳ, ଆଉ ଉଦ୍ଧାର କର ହେ ମତେ ରଘୁକୁଳ, ଆଜି ଉଦ୍ଧାର କର ମତେ।
ଆଇଲା ମୋ ଏକଇରା ବଳା ବିଶିକାସନ। ଆ ପୁଅ, ଆ ଆ ଆ।
ମତେ କିସ ପାଇଁ ଡାକିଲ ଲୋ? ହଁ
8 ବର୍ଷ ହେଲା ଖଟିଆ, 15 ବର୍ଷ ହେଲା ଖଟିଆର ଯେ ଆଉ ମୁଁ ହେଇନି ବା।
ହଁ, ସେଥିପାଇଁ ଡାକିଲେ ଲୋ।
ହଁ,
ହେଲେ ଦେବି ଉଷ।
ଓଷ କେତେବେଳୁ ଦବ? ଓଷ କେତେବେଳୁ ଦବ?
ହଁ, ତୁ ରାତି 12ଟା ଆ, ଉଷ ମୁଁ ଦେଇ ଏକଲା ଏକଲା ଦଉଛି,
ହେଲେ କାହାକୁ ସାଥିରେ ଧରି ଆଇନା କି ମୁଁ ଏକଲା I?
ଏକଲା ଗାଇଲେ ଦେବି।
ଇଏ ମା ଲୋ, ମତେ ଡର ଲାଗୁଛି ତମେ ଟିକେ ଦେଖିଲେ।
ନାଇଁ, ସାନ ଉଷୁଟା, ବଡ ଉଷ ଦେଇ ନାହିଁ, ସାନ ଉଷ ଦେଇ।
ଇଏ କଳା ଓଷ ନା ଧଳା ଓଷ ବା?
ଧଳା ଉଷ।
ଇଏ ବାପା, ମୁଁ ନେଇପାରିନି, ନିଅ।
କି
କହ ଝିଅ, ତୁ କହ।
ଆଉ କି ଉଷ ନବୁ କହ,
ମୁଁ 11 ବର୍ଷ ହେଲା ଖଟିଲି, ମୋର ପୁଅ ଝିଅ କିଛି ନାହିଁ ମା, କିସ କରି ବାପା?
ଉଷ ଦେବି।
ଉଷ ଦେବି, ତୁ ଯାହାକୁ ତାକୁ ଅନଉନୁ।
ହଁ।
ଆଉ ଟିକେ ଅନେଇଲେ ଆଗା ହବ। ଆଉ ତୁ ଏତେ ଜଣ ଅନେଇଲେ ହବ ଇଲ? ଯାହାକୁ ଖଟିରେ ଆଇଛୁ ତାକୁ ଆଗା ଅନଉନା।
ଏଇ ମୋର ତ ଦୋସୁଡ଼ା ଅଛି, କିଅଣ ମା କରି କୁହ?
ହଁ?
ମୋର ତ ଦୋସୁଡ଼ା ଅଛି।
ତୋ ଦୁସୁଡ଼ାରେ ଏବେ ମୁଁ ଝାଡ଼ି ଦେଲେ ପଳେଇବ।
ଆଉ ହଁ। ଆଉ କଳା ପୁରୁଷ କାଟି ଦିଅ ନହେଲେ।
ତୋର ଏବେ ଗଡ଼ିବ। ହଁ?
କଳା ପୁରୁଷ କାଟି ଦିଅ।
କାଟିଦେବି।
ହଁ।
ପକା ପକା ରେ।
ମା କୁହ, ଆହୁରି ଅଛି।
ଜଣ ଜଣ।
ହଏ ବାପା, ମୋର ସୁବର୍ଣ୍ଣର ମୂର୍ତ୍ତି ହଜି ଯାଇଛି।
ହଜି ଯାଇଛି?
ହଁ।
ତୁ ଏତେ ଖୁଜିରି ଆଗା ଆଣିଥିଲୁ, ସେଥିପାଇଁ ହଜି ଯାଇଛି। ଆଉ ତୁ ଭେଣ୍ଡିଆ ଘଇତା ଗଲେ ହଜିବନି ଲା।
ଆଡ଼ି ବାପା।
ହଁ।
ମୋର ଏଇଟାର ପାଟି ଫୁଟୁନି।
ଫୁଟୁନି? ବେ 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 କରୁଛି।
ଏ ବାପା।
ହଁ।
ଏ ମୋର କଷି ବୟସକୁ କୁଆଡ଼େ ଧରିଯିବ କହତି ଏ ମୋର ପିଲା।
ଏ ପିଲାକୁ କିଛି ନାହିଁ ଲୋ, ଏବେ ତିନି ତିନିଟା କଲେଜ ଟୋକା ଆଇଥିଲେ, ଫର ଆଇର ଫୋରମରେ ଗାଡ଼ିରେ ବଇରି ଯାଉଛି ବୋଲେରରେ।
ନାଇଁ, ମୋ ପିଲାକୁ କିଏ ନଉନି, କିସ କରିବି କାଉନି ହେଡ଼ି। ମୋର ମଝିଆ ଝିଅ ସିନା ମିନେ ପହଲା, ବଡ଼ ଝିଅ ରହିଗଲା ଯାଟା ବୋଲି କିଏ ନେଲାନି ଆଉ।
ନେଇଯିବ ଏବେ।
ଏ ସାନ ଝିଅକୁ ଲାଗିଛି ବର।
ପଳେଇବ, ସାନ ପଳେଇବ, ବଡ଼ ପଳେଇବ।
ଏ ମା।
ହଁ।
ମୁଁ ଆଉ ତୋ ଯାତ୍ରାକୁ I ନାହିଁ ଲୋ।
ନ ଆଇଲେ କି ହବ?
ଏ ଜନଜଗତ ଲୋକ ଆଗରେ ତୁ ଏମିତି ମୋ ଦେହରେ ଅପରସ ପ୍ରସନ୍ନ ହଉଛୁ ଯେ ମୋର ଦେହରେ ଆଉ ରହୁନାହିଁ ଲୋ।
ହଁ। ହଁ। ତୋ ଉପରେ ମୋର ସର୍ତ୍ତା ପରା ଲୋ।
ନାଇଁ ନା, ତୁ ଏତେ ଲୋକ ଆଗରେ ମତେ ଏମିତି ଲୋକ ସାନି କନା, ମୋ ଦେହରେ ଆଉ ଆସେନା।
ନାଇଁ ନାଇଲେ କିଛି ହବନି, ମୁଁ ଟିକେ ନିଖେ ଆଇବି।
ଆଉ ଛାଡ଼ିଦେ ମତେ, ମୁଁ ଡରି ଯାଇଛି।
ନାଇଁ, ଛାଡ଼ିଦେବି, କିଛି ଅସୁବିଧା ନାହିଁ, ଛାଡ଼ିଦି।
ମୁଁ କେବେ ପୋକତା ହେବି?
ଆଁ?
ମୁଁ କେବେ ପୋକତା ହେବି?
ଏବେ ଖାଇଲ ମେରୁ ବାହାରେ ପାବୁ, ଆଉ ତ ଏବେ ଟୁଟା ବୁଝିଥିଲେ ତ ପୁକୁତା ହେଇଯିବୁ ନା ଆଉ।
ମତେ ମୋର କିଛି ହଉନି। ହଁ, ଆଇଲ। ତୁ କିଅଣ ଦେବି ବୋଲି କହିଛୁ, ଦେଇଛୁ? ତୁ କିଅଣ ଦେବି ବୋଲି କହିଛୁ, ଦେଇଛୁ କି?
କହିଥିଲେ।
ବାୟା, ଆକୁ ଦୌଡ଼ ପାଖରେ ପଠାଲା, ପ୍ରଥମ ଘଇତା ମଲା।
ହଁ।
ଦୌଡ଼ ପାଖରେ ପଠାଲା ଯେ ଏଇଟା ହେଲେ ମୁଣ୍ଡ ଖାଇ ବେଲଛି।
ବେଲେ ସିଏ ମତେ କିଛି ଦେଇନି। ସିଏ ମତେ ଗୋଟେ ଜିନିଷଟି ମୁଁ କହିଥିଲି, ସିଏ ମତେ ଦେଇନି।
I ସେ
ସେ ନୁହଁକି ରହିବ କଳା ବଦଡ଼ା ଦବ।
ଦେଇଦେବି।
ଦେ, ମୁଁ କହିବି।
ଦେଇଦି, ମୁଁ କଳା ବୁଦରା, କିଛି ଅସୁବିଧା ନାହିଁ।
ଆଲୋ ଆଲୋ ନାଣ୍ଡି ମାତା, ତୁ ତ ଘଇତା ପାଇଁ କରୁ ଚିନ୍ତା। ଆଲୋ ଆଲୋ ନାଣ୍ଡି ମାତା, କଳା ବୋଦା ଦେବୀ ବୋଲି ତୁ ସହିଥିଲୁ, ଆଲୋ କଳା ବୋଦା ଦେବୀ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାଶୁରି ଗଲୁ। ଆଲୋ ମାଝେ ମା, ତୁ ତ ନ ଦେଇ ପାଶୁରି ଗଲୁ।
ପଳେଇଲ।
ଏ ବାପା, ପଳହରି ଟାଇମ ହେଲାଣି, ଦେଖୁଛ କିନି ଆଉ କେତେ କିଅଣ ଆଇବ।
ହଁ, ମୁଁ ପକା, ମୁଁ ପଳେଇବି।
ପାଇଦ ପକା।
ଧରଲ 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 ଧରଲ।
ଆଜ୍ଞା ମହାପ୍ରଭୁ, ଆମର ସବୁ ପଳେଇ ଆଇଛି।
ହଁ, କୁହ।
ସବୁ ଯଜ୍ଞ ସାମାନ ପଳେଇ ଆଇଛି।
ହଁ।
ଖାଲି ବ୍ରାହ୍ମଣ ଭୋଜନ ସାମାନଟା ପଦ୍ୟ ଆକାରରେ କହିବ।
ହଁ, ଏବେ କହିଦୁ।
ପଦ୍ୟ ଆକାରରେ।
ହଁ, ଏ କକେଇ, ମନ୍ଦିର ପ୍ରତିଷ୍ଠା ହବ।
ହବ।
ଆଉ ଆମର ଖାଇବା ସାମଗ୍ରୀଟା ଟିକେ କହିଦେଲେ ସବୁ ଆମ ମନ୍ଦିର ପ୍ରତିଷ୍ଠା କରିଦେବା।
କରିଦେବା।
ଆ?
ହଁ।
ହଉ।
ହଁ।
ଏ କକେଇ ଯିବା ଭୋଜନ ଖାଇ, କକେଇ ଯିବା ଭୋଜନ ଖାଇ, କକେଇ। ଏ ସାମ ଭାଇ ନା ହେ କୋକିଲି ନନା, ସାମ ଭାଇ ନା ହେ କୋକିଲି ନନା, ବୁଜୁଳା ବୁଜୁଳା ଆଣିବା ଖାଇ, କକେଇ ଯିବା ଭୋଜନ ଖାଇ, କକେଇ। ଏ କକେଇ, ଛେନା ଲଡୁ କାକରା ପିଠା, ପାଟିକୁ ଯେ ଲାଗିବ ମିଠାରେ, ଲାଗିବ ମିଠା।
ଓ। ଛେନା ଲଡୁ କାକରା ପିଠା, ପାଟିକୁ ଯେ ଲାଗିବ ମିଠାରେ, ଲାଗିବ ମିଠା।
ଏ ପାକୁ ପାକୁ କରି ପେଟେ ଗିଳି ଦେବା, ପାକୁ ପାକୁ କରି ପେଟେ ଗିଳି ଦେ, ଗିଲାସ ଗିଲା।
ପାକୁ ପାକୁ କରି ପେଟେ ଗିଳି ଦେବା, ଗିଲାସ ଗିଲାସ
ପିଇବା ମଦ କକେଇ।
ହଇକେ, ତମେ ବ୍ରାହ୍ମଣ ନା ଚଣ୍ଡାଳେ?
ଓ କି କଣ ହେଲେ?
ଗିଲାସ ଗିଲାସ ପିଇବ ମଦ।
ଆଏ ବାମୁଣ ଲୋକକୁ ଆମେ ତମେ ସେମିତି କେବେ କହୁଛ କି?
ତମର ପିଲାଙ୍କୁ ପଚାର, ତମର ଆଣିଛ ପାର୍ଟିକି।
ଆଏ ତମେ ଜାଣିନ, ଆମେ ବାମୁଣିଆ ଲୋକ, ଆମେ ସଂସ୍କୃତରେ କହିବା ଲୋକ। ସଂସ୍କୃତରେ କହୁ କହୁ ତାର ତୁଣ୍ଡରେ ଟିକେ ବାଥୁଳି ଯାଇଥିବ ବୋଲିକି
ଗିଲାସ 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 ପିଇବ ମଦ।
ପିଇବୁ ମତ ବୋଲି କହିବୁନି କେବେ।
ହଁ, ପଚାର ପଚାର।
ନାଇଁ ନାଇଁ, ମତେ ଶୁଭିଛି।
କିସ ବୋଇଲେ?
ଆଏ ଗିଲାସ ଗିଲାସ ପିଇବୁ ଦହି।
ଦହି।
ହଁ ହଁ, ଏ ପାକୁ ପାକୁ କରି ପେଟେ ଗିଳି ଦେ,
ଆଜ୍ଞା, ଦଣ୍ଡ ମୋର ଭୁଲ ହେଇଗଲା।
ପାକୁ ପାକୁ କରି ପେଟେ ଗିଳି ଦେବା, ଗିଲାସ ଗିଲାସ ପିଇବା ଦହି କକେଇ, ଯିବା ଭୋଜନ ଖାଇ କକେଇ।
ପାକୁ ପାକୁ କରି ପେଟେ ଗିଳି ଦେ, ଗିଲାସ ଗିଲାସ ପିଇବା ଦହି କକେଇ, ଯିବା ଭୋଜନ ଖାଇ କକେଇ। ଓ
ପାକୁ ପାକୁ କରି ପେଟେ ଗିଳି ଦେବା, ପାକୁ ପାକୁ କରି ପେଟେ ଗିଳି ଦେବା, ଗିଲାସ ଗିଲାସ ପିଇବା ଦହି କକେଇ, ଯିବା ଭୋଜନ ଖାଇ କକେଇ।
ଏ କ୍ଷୀର ଘିଅ କଦଳୀ ପଣା ହଣ୍ଡା ହଣ୍ଡା ଆଣିବା ସିନା ରେ, ଆଣିବା ସିନା।
କ୍ଷୀର ଘିଅ ଭାତ ପଣା ହଣା ହଣା ଆଣିବା ସିନା ରେ ଆଣିବା ସିନା।
ଏ ଢାଳ ଢାଳ କରି ସବୁ ନେବା ବଇ, ଢାଳ ଢାଳ କରି ସବୁ ନେବା ବଇ, ବାମୁଣୀ ଘରେ ତ ଥିବ ଟିଚେଇ କକେଇ, ଯିବା ଭୋଜନ।
ବାମୁଣୀ ଘର ତ ଥିବ ଚେଇଁ କକେଇ, ଯିବା ଭୋଜନ ଖାଇ କକେଇ। ଢାଳ ଢାଳ କରି ସବୁ ନେବା ବହି, ଢାଳ ଢାଳ କରି ସବୁ ନେବା ବହି, ବାମୁଣୀ ଘର ତ ଥିବ ଚେଇଁ କକେଇ, ଯିବା ଭୋଜନ ଖାଇ କକେଇ।
ଏ ଗେଲି ବହୁ କହିଲା ଭାଳି ଆଣିଦେ
ପଣା କଦଳୀ।
ହଇ କେ, ସେଇ କଥା ଆଜ୍ଞା।
କି
ଆଣିଦେବ ଛଡ଼ା କଦଳୀ।
ହେଲେ ହଇଏ ସାହୁକାରେ ତମକୁ ଟିକେ ଉପରେ ହେଲେ ଶୁଭୁନଥିବ ଆଜ୍ଞା।
ହଉ। କିଏ କହିଲା ଏ ଛଡ଼ା କଦଳୀ ବୋଲତେ ମତେ ଶୁଭୁନି।
ହଁ ହଁ, ଛଡ଼ା କଦଳୀ କେବେ କହୁ କିଏ?
କହିଲେ ତ ଏବେ।
ନାଇଁ ନାଇଁ, କହିଲେ ବାପା, କହିଲେ।
ଏ କ'ଣ କହିଲେ ପିଲେ? ଛଡ଼ା କଦଳୀ ବୋଇଲେନି? କ'ଣ କହିଲେ? ଛଡ଼ା କଦଳୀ ବୋଇଲେନି?
ବାମୁଣିଆ ଲୋକକୁ ସେମିତି କହିବନି। ଏ ବାମୁଣିଆ ଲୋକକୁ ଯଦି ସେମିତି କିଛି କହିବ, ତମକୁ ଅଭିଶାପ ଦବୁ। ଆରେ ହଁ, ଦବୁନି।
ଅଭିଶାପ ଦବ ଯେ। ଶୁଣ ଶୁଣ, ଏମିତିରେ ଅଭିଶାପ ଦେଲେ ପଡ଼ିବନି।
ହଁ,
ନାଇଁ, ପଡ଼ିବନି।
କି ଆମେ କଣ ମିଛ କହୁଛୁ?
ମିଛ ନାହିଁ ଯେ ଛଡ଼ା କଦଳୀ ବୋଲୁଛ, ଆଉ ପଡ଼ିବ କାଣେ?
ଖାଇବା ଜିନିଷ କହୁଛୁ ଆମେ ନା, ଖାଇବୁ ଆଉ କଣ କହୁଛ?
ବାମୁଣିଆ ଲୋକ ଅଛଡ଼ା କଦଳୀ ଖାଉଛି।
ଗେଲି ବହୁ କହିଲେ ଭାଳି
ଆଣିଦେବ ଫେଣା କଦଳୀ ହୋ ଫେଣା କଦଳୀ, ଗେଲି ବୋଉ କହିଲା ଭାଳି, ଆଣିଦେବ ଫେଣା କଦଳୀ ହୋ ଫେଣା କଦଳୀ।
ଆଣି। ଏ ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଦକ୍ଷିଣ ପକ୍ଷିଣା ଆଣିବୁ ନାହିଁ କକେଇ, ଯିବା ଭୋଜନ ଖାଇ କକେଇ।
ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଦକ୍ଷିଣା ପକ୍ଷିଣା ଆଣିବା ନାହିଁ କକେଇ, ଯିବା ଭୋଜନ ଖାଇ କକେଇ।
ଓ
ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଦକ୍ଷିଣା ପକ୍ଷିଣା ଆଣିବା ନାହିଁ କକେଇ, ଯିବା ଭୋଜନ ଖାଇ କକେଇ।
ହଏ କାର୍ଯ୍ୟ ମାସେ ପ୍ରତିଷ୍ଠା କରିଦେବା ଥର।
ହଁ।
ହଁ ହଁ, ଏଇଠି ଏକା।
ବସିବେ ନା? କୋଉଠି କୋଉଠି? ଏଇଠି।
ଏଇଠି ବସିଲେ ଏପଟେ ମହାପ୍ରଭୁ କାଳେ ସେପଟେ ଅଛନ୍ତି, ବିଜେ କରିଛନ୍ତି।
ହଁ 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 ହଁ, ବସରେ ବାପା।
ମନ୍ଦିରରୁ ଆସିବେ, ବିଜେ କରିବେ। ମନ୍ଦିରକୁ ଆସିକିରି ନେଇଛୁ। ଉଠା, ଉଠାରେ ଉଠାରେ।
ଏ ଟାକୁଆ ପିଲା, ଦୁବ ବୁରକଳି ପତ୍ର, କଦଳୀ, ନଡ଼ିଆ, ନିଆପିଡ଼ି, ଧୂପ ଧୂପ ସବୁ ଧରିକା
ସବୁ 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 ଆସିଛି ଆରି, ସବୁ ଆଇଛି, ସବୁ ଆଇଛି।
କାଇଁ?
ଦେଖ ଦେଖ,
ହଁ, ଆମ ଆଗରେ ଆଣି ରଖିଲେ ଜାଣିବୁ ନା। ହେଲା ହେଲା। ହଏ କାର୍ଯ୍ୟ ମାସେ, ତମେ କାର୍ଯ୍ୟ ମାସ କି ଆ କାଇଁ ହଉ କରୁନ୍ତି?
ମନ୍ତ୍ର ପଢ଼ ଢାଲ ହାରି ପଳଉ। ହଁ, କ'ଣ ହେଲା, କ'ଣ ହେଲା ଆଜ୍ଞା?
ତମର ତ ଆମର ଯାଜ୍ଞ ହବ ଏଇଠି, ହୁମର କିଏ ବହିବ କୁହେ?
ହୁମର ଆମ ହଳିଆ ପିଲା ହେଡ଼ି ଏ
କିଏ ତ ହବ? ବସ।
ଢାଲର ପାଣି ଭରୁନୁ ମ, ଢାଲର ପାଣି, ଢାଲର ପାଣି ଭରିଗଲୁ ମ, ଖାଲି।
ନାଇଁ କିରି କିଛି। ହରେ ବାପା, ହଳିଆ ପିଲା, ତୋ ନାଁ କ'ଣ ରେ? ଆରେ ତୋ ନାଁଟା କହିଲେ ତୋ ନାଁରେ ଗଣପୁଛା ହବ। ତତେ ଯଦି ସେ ଗଣାପୁଛା ବୋଧେ ସୁଝିଲା ତ ତୁ ହୁମରେ ବସିବୁ, ନହେଲେ ବସିପାରିବୁ ନାହିଁ।
ନହେଲେ ହୁମରେ ସୁଜିଲା ଆଗା ବୋଉବୁ, ନହେଲେ ପଳଉ। ତମ ନାଁ କଣ କୁହ?
ହଁ, ତୋ ନାଁଟା କିଛି କହ।
ମୋ ନାଁ କାଳୁ।
ଆଣରେ ପୁଅ 100 ବସ୍ତା ଆଳୁ।
କିରା କହିଲା?
କାଳୁ।
କା କି କୁ କେ କଇ କଉ, 1 2 3 4 5 6 7, ମେଷ ବୃଷ ମିଥୁନ ମର୍କଟ ତୁଳା ସିଂହ ବିଛା।
ବିଛା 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 ବିଛା।
ବିଛା। ଆ ହେଲେ ବଡ଼ ସୁଜିଲା ହେ।
ବିଛା। ହଁ, ରାଜ ଦତ୍କ ଗନ୍ଧର୍ବ ମିଳନ।
ଆ ରାଜ ଜଟକ ଗନ୍ଧର୍ବ ମିଳନ।
16 ଅଣା ସୁଝୁଛି, 16 ଅଣା।
ବା ହଇରେ ବାପା, ଏ ତୋ ମାଇକିନା ନା କ'ଣ କହ? ଦେଖ, ଏ ଯିଏ ହୁମରେ ବସିବ, ସ୍ୱାମୀ ସ୍ତ୍ରୀ ଦି ଜଣ ଯଦି ନ ବସିବ ତାହେଲେ ହୁମର ପ୍ରୟୋଜନ କିଛି ଠିକ ହେବନି। ତେଣୁକରି ମାଇକିନା ଆଗେ ଗଣପୂଜା କରିବୁ ତା ନାଁରେ।
କେତେଟା ମାଇକିନା ତମର ଏଇ?
ଓ ତମର ମାଇକିନା ଧରି ସେ ମାଇକିନା ତୋର ହେଇଯିବ।
ହଁ।
ହଁ, ହେ ତୋ ମାଇକିନା ଛାଡ଼ିଦେବେ।
ହଁ।
ଆଣିବା ଦବା ଗୋଟେ ମାଇକିନା କି ନା କହ।
ଆଉ
ହଁ ହଁ,
ହଁ।
ମୋ ମାଇକିନା ନାଁ ଅଲି।
ଆରେ ପୁଅ 100 ବସ୍ତା ଖଲି।
ଆଣା। ହଁ କହୁ।
ହଁ, କି କରିବ?
କିସ କରିବୁ ବୋଲେ ରାତିକି କଅଁଳିଆ ଭାତୁରାକୁ ବଳିଆ ଡାଲଡା ବାପ ତଳେ ଖାଉ ରେ ବାପ, ପକେଇଦେବୁ ଗଳ ଗଳ କରି ଗଳେଇ ଦେବୁ ଆଉ।
ହେ ଅଲିକିରେ ବା ଅ ଲି ଲୁ ଲା ଲଇ ଲେଇ, 1 2 3 4 5 6 7 8, ଅଷ୍ଟମ ଗର୍ଭ।
ହଁ। ଗର୍ବ ଗର୍ବ।
ହେ ଗର୍ଭ ନା ହେ, ଅଷ୍ଟମରେ ମିଳନ ହେଇଛି ଯାଇକିରି।
ହଁ। ହଁ। ହଁ ହଁ ହଁ।
ମେଷ ବୃଷ ମିଥୁନ କର୍କଟ ସିଂହ ତୁଳ ବିଛା କନ୍ୟା ମୀନା।
ମୀନା ମୀନା ମୀନ।
ମୀନ ହେ, ହଁ, ମୀନ ରହିଲା ବନ୍ଧରେ, କଙ୍କଡ଼ା ରହିଲା।
ଅନ୍ଧାରେ କଙ୍କଡ଼ା ରହିଲା ଗାତରେ।
ବା ରାଜ ଜଟକ।
ପୁରା 100 ଅଣା ସୁଚୁଛି, 100 ଅଣା, 100ରୁ 100।
ଆ 100ରୁ 100 ହେଲା କେ ସ୍ୱାମୀ ସ୍ତ୍ରୀ ବସିପାରିବେ।
ବସିବେ ନା ଆଉ। ହଁ।
ଏ ବାପା ବଟକୃଷ୍ଣ ହେଇଛି।
ହଁ ହଁ।
ବିଷ୍ଣୁ ବିଷ୍ଣୁ ଗଣେଶ ଯମୁନା ସରସ୍ୱତୀ ନର୍ମଦା କାବେରୀ ଓମ୍ ଗଣେଶାୟ ନମ।
କିସ ହେଲା ରେ ବାପା, କିସ ହେଲା?
କିସ ହେଲା? କିସ ହେଲା?
କକେଇ ଗୋଟେ ଥରେ ଖାଡ଼ା, ଗୋଟେ ଥରେ ଖାଡ଼ା ଉଠି ପଇଲା ଆଉ।
କଣ ହେଲା? ଆ
ହଁ,
ହରେ ବାପା, ତୁ ହଉଛୁ ଶୂଦ୍ର ଲୋକ, ଆମେ ହଉଛୁ ବ୍ରାହ୍ମଣିଆ ଲୋକ।
ହଉ। ହଁ ହଁ ହଁ।
ଦେଖିଲୁ ରେ ବାପା, ଏଇଟା କିସ?
ହଁ।
ରୁଦ୍ରାକ୍ଷ।
ରୁଦ୍ରାକ୍ଷ।
ରୁଦ୍ରାକ୍ଷ ଧାରଣ ବୋଲେ କେତେ ପ୍ରକାର ନ ଜାଣି ଅଛୁ।
ହଁ।
ତେଣୁ କରି ଏ ଯୋଉ ବିଶି ଆଙ୍ଗୁଠିରେ ତୋର ବନ୍ଧା ହେଲା, ବିଶ୍ରୀ ବିଶ୍ରା କାଳେଶ୍ୱର ମହାଦେବ ଏଠି ବସିଛନ୍ତି। ତାଙ୍କେ ଦିନେ ବିଷପାନ କରିଥିଲେ, ସେଇ ବିଷକୁ ହରଣ କରିବା ପାଇଁ। ତେଣୁକରି ତାକୁ ଯୋଉ ବିଷ ଆଙ୍ଗୁଠି ବିଷଧର, ସେ ବିଷଧର ଖାଇଥିବା ଯୋଗୁଁ ତୋର ବିଶି ଆଙ୍ଗୁଠିରେ ବାନ୍ଧିବା ଯୋଗୁଁ ତୋର ଯେତିକି ଦୋଷମାନ ରହିଛି ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ
ସାପ କାତେଳିଆ ଛାଡ଼ିଦିଅ ଯଦି।
ଯାହା କରୁଛ କର, ମୋର ଶୁଭ କାମରେ ଅଶୁଭ କରନ।
ହଁ ହଁ ହଁ।
କି ଉତ୍ସବ ଗୋଲ ଗୋଲ ସେ ଦେଖ,
ବଇଥିଲେ ଉଠି ପଡୁଛ।
ଆଉ ତ ତମ ତ ହଳିଆ ପିଲା ଉଠି ପଡ଼ିଲା ଆଉ।
ସେ କେତେ କହୁ ତମେ ହଳିଆ ପିଲା ଉଠିଲା।
ହେଲେ ସିଏ ମୂର୍ଖ, ତମେ ମୂର୍ଖ।
ଆରେ ମୂର୍ଖ ତ କହିବୁ ନେବି ତା ବତରେ ନା
ହେଲା କହୁନି। ହଁ ହଁ
ହଳିଆ ପିଲା ମୂର୍ଖ, ସର୍ବଜ୍ଞ ପଣ୍ଡିତ।
ହଳିଆ ପିଲା ଯେ। ହଁ, ଆ କାଳେଶ୍ୱର ଦେଖେଇବୁ ତା ଦୋଷରେ ତାକୁ ଲଦିବୁ।
ହଁ। ଆଉ ହଁ।
ହେଲା।
କକେଇ
ହୁଁ
ସିଅନ୍ତିରାଉ ପୂଜା କରାଇନି, ସିଅନ୍ତିରାଉ ଆଉ ଦବା।
ଆ ହଁ କରିବା। ହଁ, ଏଇଟା ସିଂହଦୁରା ପୂଜା କରିଦ ଦେ, ଫୁଲ ଦେ ଗୋଟେ, ଗୋଟେ ଗୋଟେ ଦେ, ଫୁଲ ଗୋଟେ ଦେ ଦେ ଦେ, ତା ମୁଣ୍ଡରେ ଦେ, କାନରେ ଖୁଞ୍ଚେ।
ହଁ ହଁ ହଁ।
ହଁ
ମୁଁ ଖାଡ଼ି ଛାଡ଼ିଛି ସେତେବେଳେ ମୁଁ କରିଦିଏ।
ଲଗା ଲଗା ରେ, ହଁ ଲଗା।
ହଁ।
ହଁ ପକା ଧାନ ପକା। ଏ କକେଇ, ଆମର ତ ସିଂହଦ୍ୱାରର ଫୁଲ ଧୂପ ଦେଲୁ, ଆଉ ଗୋଟେ ଦୀପ ଦେ, ଗୋଟେ ଧୂପ ଟିକେ ଲଗେଇଦେ ବାପା।
ହଉ ଦେଲି। ହଁ, ନଗେଇ ଦେଇଛି।
ଲଗେଇ ଦେଇଛୁ, ହଁ ଲଗେଇ।
ହଁ ହଁ
ଏବେ ବର୍ତ୍ତମାନ ଯୋଉ ମନ୍ଦିର ପ୍ରତିଷ୍ଠା ଆମର ହବ, ସର୍ବପ୍ରଥମେ ଆମର ହଉଛି ଗଣେଶ।
ହଁ ହଁ। ଗଣେଶକୁ ଡାକିଆ ବନ୍ଦନାଣୀ ବୋଲିଆ
ଗଣେଶକୁ ଅଗ୍ର ପୂଜା। ଗଣେଶକୁ ଅଗ୍ର ପୂଜା ନ କଲେ କୌଣସି ପ୍ରକାର ଦେବାଦେବୀକି ଡାକି ପାରିବା ନାହିଁ।
ଡାକିବାନି। ହଁ
ଆଗେ ଗଣେଶକୁ ଅଗ୍ର ପୂଜା ଦେଇଦେବା, ତାପରେ ଆମର ଯୋଉ ପୂଜା ବିଧି କରିବା କଥା ଆମର ମନ୍ଦିର ପ୍ରତିଷ୍ଠା ସବୁ କରିଦେବା।
ହଁ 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 ହଁ।
ହଁ ଠିକ। ଏ କକେଇ, ଅଗ୍ର ପୂଜା ହଉଛି କାହାକୁ?
ଓ ଗଣେଶ ଆଗେ ସିଅନ୍ତିରା ହେଲେ ଦେଇନୁ, ଚୁପା ଛଡ଼େଇ ଦେବି ନା ଆଉ।
ଗଣେଶ। ଓମ୍ ଥା ଓମ୍। ଏରେ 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 ଘିଅ ଡାଳ ପଳାରେ।
ସେଟା ଘିଅ ଢାଳିଲା ରେ ବାପା, କିସ କହୁଛ? ଥା, ଘିଅ ଢାଳିଲା ଧରି ପଳଉ ରେ ଭାକୁଡ଼ା ପିଲା, ରଖେ।
ଓମ ଗଣେଶାୟ ନମ, ଗଣେଶାୟ ନମ, ନମ ବିଘ୍ନ ବିନାଶାୟ। ଓମ ଏକଦନ୍ତାୟ ନମ, ଓମ ମୁଷିକବାହନାୟ ନମ, ଓମ ସର୍ବଜ୍ଞ ପଣ୍ଡିତ ନମ, ଓମ ଅଗ୍ରପୂଜାୟ ନମ, ନମ ଗଣେଶାୟ ନମ ସ୍ୱାହା, ନମ ଗଣେଶାୟ ନମ ନମ।
ନମ ନମ ନମ। ହଁ, ସ୍ୱାହା। ନମ ନମ।
ନମ ଗଣେଶାୟ ନମ ଅଗ୍ରପୂଜାୟତେ।
ହଁ, ଯା।
ଓମ ଗଜାନନାୟ ନମ, ଏକଦନ୍ତାୟ ନମ, ମୁଷିକବାହନାୟ ନମ, ପାର୍ବତୀ ନନ୍ଦନ ଓମ ସ୍ୱାହା।
ହଁ ହଁ ହଁ।
ଓମ ଗଣେଶାୟ ନମ, ନମ ଗଣେଶାୟ ଅଗ୍ରପୂଜାୟତେ ନମ ସ୍ୱାହା।
ହଇଗେ ହଇଗେ ଗୋସାଇଁ, ଏଟା କିସ ତମେ ଖାଇବାକୁ ଆଇଛ ନା କି ମହାପ୍ରଭୁ ସେବା କରିବାକୁ ଆଇଛ?
ଓ ଆରେ ବାପା, ଇଏ ହଉଛି ଗଣେଶ ପୂଜା। ଗଣେଶଙ୍କର ଅଗ୍ରପୂଜା ନଦେଲେ କଣ?
ହେଲେ ଗଣେଶ ନ ଖାଣୁ ତମେ ଆଗେ ପାଟିରେ ପକଉଛ।
ଶୁଣରେ ବାପା, କହୁଛି ଶୁଣେ।
ହଁ ହଁ
ଏ ଯୋଉ ଗଣେଶର ଯଦି ବଡ ପେଟ ହେଇଛି, ସେ ମହାପୁରୁଷ ଯଦି ବସିଛନ୍ତି, ଗୋସାଇଁ ମହାପୁରୁଷ ଯାଇଛନ୍ତି, ତା ପେଟକୁ ଗଣେଶ ପେଟ ସମାନ।
ହଁ ହଁ ହଁ।
ଅଗ୍ରପୂଜା ଏତେ କରି ଆଉ ଗୋସାଇଙ୍କର ପେଟ ସମାନ କରି ଗୋସାଇଙ୍କର ଗର୍ଭକୁ
ହେଲେ ମହାପ୍ରଭୁ ତ ତମର ପେଟଟା ଆଗା,
ମୋର ପ୍ରିୟ ପେଟ ତାର, ମୋ ପେଟରେ ମୋର ପ୍ରିୟ ଗଣେଶର ପେଟ ନାଇଁ, ଗଣେଶ ପେଟକୁ ଯାଉଛି।
ତମେ ଖାଉଛ ଯାଉଛି, ତମେ ଖାଉଛ, ତମେ ଗଣେଶ ପେଟକୁ ଯାଉଛି।
ଆରେ ବାପା, ପେଟ ବଡ ପରେ ରେ। ଏ କକେଇ, ଗଣେଶର ଅଗ୍ରପୂଜା ତ ହେଇଗଲା ଜାଣିଲୁ।
ଓ ହେଇଗଲା। ହଁ
ହେଲେ ଗଣେଶର ଅଗ୍ରପୂଜା ହେଲେ ଆଗେ ଫୁଲ ଟିକେ ଛିଞ୍ଚିବାକୁ ପଡ଼ିବ ନା?
ହଁ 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 ହଁ।
ଓମ ଗଣେଶାୟ ନମ ବିଘ୍ନ ବିନାଶାୟ, ଓମ ଏକଦନ୍ତାୟ ନମ, ଓମ କାଳେଶ୍ୱରାୟ ନମ, ନମ ବିଘ୍ନ ବିନାଶାୟ, ଓମ ଗଣ୍ଡକାଳିଆୟ ନମ, ନମ ଠାକୁରାଣାୟ ନମ, ନମ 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 କାଳେଶ୍ୱରାୟ ସ୍ୱାହା
ନମ ବିଘ୍ନତାୟ ନମ ନମ ସ୍ୱାହା। ଓମ ନମ ସ୍ୱାହା। ଓମ ଗଣେଶାୟ ନମ ସ୍ୱାହା।
ସ୍ୱାହା ସ୍ୱାହା
ଓମ କାଳେଶ୍ୱରାୟ ନମ ସ୍ୱାହା। ଓମ ଦୁର୍ଗା ନାରାୟଣ ସ୍ୱାହା।
ସ୍ୱାହା। ଓମ ଧୀପାଙ୍ଗ ସ୍ୱାହା, ଓମ ନୈବେଦ୍ୟ ସ୍ୱାହା, ଓମ ଖାନାଦା ସ୍ୱାହା, ଓମ କାଳେଶ୍ୱରାୟ ନମ ନମ।
ଓମ ନମ ସ୍ୱାହା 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 ସ୍ୱାହା।
ଶ୍ଲୋକଟା ନଦେଲେ ହବ କି?
ସେ ଗିଆଁ ଗିଆଁ ହଉଛେ
ଶ୍ଲୋକଟା ପରା ସେଟା।
ଇଏ ଇଏ କିଛି ହଉଛ।
ନାଇଁ ନାଇଁ, ତାର ଶ୍ଲୋକ ମାଧ୍ୟମରେ କୁହାହଉଛି ପରା, ପୂଜା କରାହଉଛି।
ହଁ, ପୂଜା କରାହଉଛି।
ନାଇଁ ଛିଡୁଛି ପରା, ବୋଲେ ସେମାନେ ଛିଡିବ।
ସେଇଟାରେ ଛିଡୁଛି। ହଁ, ଇଏ ହଁ, କିଛି ଜାଣିପାରୁନ।
ଆହା, କଣ ତମେ ଜାଣ? ବାମୁଣିଆ ଲୋକଙ୍କ କଥା କିଏ ଜାଣିବେ?
ହଁ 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 ହଁ।
ଯେ ରୁଦ୍ରାକ୍ଷ ପଇସା ଲଗେଇକି ଯାଇଛ, ଆଙ୍କେ କିଛି ନାହିଁ, ପାଲଗୁଟା ଧରିକି
ଆଉ ଆମେ ଚାରିଥର ଖାଉଛୁ, ମହାପ୍ରଭୁ ପୂଜା କରୁଛୁ।
ବାପୁର ପୂଜା କରୁଛୁ।
ହଁ, ତମେ ଦିଥର ଖାଇଲେ ହେଲେ କରିପାରିବନି ନା? ଆମେ ତ କରୁ ନା, ଗୁସେଇ ନୁକ ଆଉ।
ହେଲା ହେଲା, ହଁ ହେଲା।
ହଁ, ଆଉ ପାଣି ଛିଞ୍ଚି ଦେବା।
ଆଉ କିଛି ପାଛି ଆଉ କିଛି ନାହିଁ। ପାଣି ଛିଞ୍ଚି ଦେବା, ଛିଞ୍ଚି ଦେଇକି ମହାପ୍ରଭୁ ନେଇ ବିଜେ କରିଦେବା।
ହଁ, ବେଳ ହେଲାଣି। ହଁ,
ପୁରେଇ ଦେଇ ପାଣି ଛିଞ୍ଚି ଦବ, ଧ୍ୱଜା ବାନ୍ଧିଦବ, ତମର ଦକ୍ଷିଣା ଧରି ପଳବ।
ଓ ହଁ ହଁ ହଁ, ହଁ ହଁ, ଆଜ୍ଞା ଧ୍ୱଜଟା ବାନ୍ଧ ବାପା, ଧ୍ୱଜଟା ବାନ୍ଧେ, ବାନ୍ଧେ କି ତାକୁ ପାଣି ଧ।
ବାନ୍ଧିଦେଲିଣି। ହଁ,
ଯଥା ରାବଣ ମନ୍ଦୋଦରୀ,
ଯଥା ରାବଣ ମନ୍ଦୋଦରୀ,
ଯଥା ରାମ ସୀତା,
ଯଥା ରାମସ୍ୟ ସୀତା,
ଯଥା ନଳ ଦମୟନ୍ତୀ,
ଯଥା ନଳସ୍ୟ ଦମୟନ୍ତୀ,
ଯଥା ଲକ୍ଷ୍ମୀ ସହ ନାରାୟଣ,
ଯଥା ଲକ୍ଷ୍ମୀ ନାରାୟଣ,
ଯଥା ନଳ ଦମୟନ୍ତୀ,
ଯଥା ନଳସ୍ୟ ଦମୟନ୍ତୀ,
ଯଥା ଚନ୍ଦ୍ର ସହ ସୂର୍ଯ୍ୟ।
ଯଥା ସଦସ୍ୟ ସୁତ।
ଓମ୍ ଧ୍ୱଜାୟ ନମ ନମ,
ଓಂ ରାୟ ନମ ନମ।
ଓମ୍ ଶ୍ରିୟାୟ ନମ ନମ,
ଓಂ ନସାୟ ନମ ନମ।
ଚତୁର୍ପ୍ରାସାୟ ଦେବତାୟ ନମ ନମ,
ଓಂ ମାଧୁର ଦେବତାୟ ନମ ନମ।
ତାଳଧ୍ୱଜାୟ ନମ ନମ।
ଓಂ ଧ୍ୱଜାୟ ନମ ନମ।
ହଁ, ଏ କାର୍ଯ୍ୟ ମାସେ ବାନା ବାନ୍ଧିଦେଲୁ, ଧ୍ୱଜା ଉଡ଼େଇ ଦେଲୁ, ପୂଜାବିଧି ସବୁ ସାରିଦେଲୁ, ଚତୁର୍ବେଦ କରିଦେଲୁ, ଆମର ଦକ୍ଷିଣ ଦେଇ ଆମେ ପଳଉ।
ହଁ ହଁ, ହଉ ହେଲା। ହଁ ଆଜ୍ଞା, ଏବେ ଦାଦା, ଦଣ୍ଡନାଚରେ ମୁଁ ଟିକେ ବିଜି ଅଛି।
ହଁ ହଁ ହଁ।
ଆପଣ ଯାଆନ୍ତୁ, ବେଳୁ ମୁଁ ଆମ ହଳେ ପିଲା ହାତରେ ପଠେଇଦେବି।
ଆମ ବେଳକୁ ତ ଘର ପ୍ରତିଷ୍ଠା ଅଛି, ପଳେଇବୁ କେତେବେଳେ ଦବ?
ତମ ଘରେ ତ ମାଇକିନା ନାହିଁ?
ମାଇକିନା ଅଛି।
ହଁ, ଦେଇଦେବା।
ମାଇକିନା କିଏ ଦେଇଦେବ?
ଆମ ହଳିଆ ପିଲା, ଆମ ହଳିଆ ପିଲା। ଆମ ହଳିଆ ପିଲା ନେବ।
ଆମ ଘର ଦେଖିଛୁ? ଆମ ଘରଟା କେମିତି କତି ଘରଟା? ହଁ, ଓ ଦଲାଣ ଘର। ଏଇ ଦି ଫାଳିଆ କବାଟ ପଡୁଛି, ଗୋଟେ ବଜେଇବାର ଗୋଟେ ଅଛି, ବିଛା ଗୋଟେ ଜାଣି ପେଲି ଦବୁ।
ମଝିଟାରେ ଅଛି ବଜାରା।
ମଝିରେ ଅଛି।
ହଁ।
ନାଇଁ ନାଇଁ, ହେଲେ ଟିଙ୍ଗ ଟିଙ୍ଗ ହବ।
ହଁ।
ଆଇଲେ ଦେଇଦବୁ ପଇସା, ଯାଉଛୁ।
ହଉ।
ହଁ ହଁ ହଁ, ଛୁ ଛୁ, ଚାଲ ପକା ବାବା, ଢୋଲ ପକା।
ପକାର ଭାଇ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ଆଚ୍ଛା। ନାଇଁ।
ଦଣ୍ଡ ପାଉଛ କୋଉଥିପାଇଁ?
କର୍ତ୍ତାର ମନସ୍କାମନା ପୂର୍ଣ୍ଣ ବୋଲି।
ତାର ମନସ୍କାମନା ପୂର୍ଣ୍ଣ ହବ।
ହବ।
ଆଉ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ ହବ।
ଆମମାନଙ୍କର। ହବ।
ଏ ଗ୍ରାମବାସୀଙ୍କ ମନସ୍କାମନା ପୂର୍ଣ୍ଣ ହବ।
ହବ।
ଏ ସଂସାର ସୁଖୀ ହେବେ।
ହେବେ।
ହଇଲା କଳାପାହାଡ଼ ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀ ରୁଦ୍ରମଣିକି ମଜାଇ।
ଶ୍ରୀ ଶ୍ରୀ କାଳିଆ।